ଆଜିର ଚଳିତ ବର୍ଷର ପରେଡ କମାଣ୍ଡର IPS Rakesh Kumar ସାହୁଙ୍କ ନେତୃତ୍ୱରେ 51ଟି କଣ୍ଟିଜେଣ୍ଟରେ 1510 ଜଣ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ ପରିଚାଳନା କରିବେ।
ଲେଖ ଏଇଟାରେ।
ଦ୍ୱିତୀୟ ପରିଚାଳକ ଭାବରେ ଅଛନ୍ତି ଡେପୁଟି କମାଣ୍ଡର ତରଲ ଜାନି, ଆଡଜୁଟାଣ୍ଟ ଭାବରେ ଅଛନ୍ତି ଏସିପି ଟ୍ରେନି ଶେଖର ମହାପାତ୍ର ଏବଂ ସ୍ପେଶାଲ ଅଫିସର ଭାବରେ। ସେମାନଙ୍କ ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ସୁନ୍ଦର ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ମହାତ୍ମା ସିଆରପିଏଫର ଏକ ପ୍ଲାଟୁନ ପରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫର ବ୍ୟାଣ୍ଡ।
ବର୍ତ୍ତମାନ ଷ୍ଟେଟ୍ ଓଏସ୍ଏପି କଣ୍ଟିନଜେଣ୍ଟ ମୁଖ୍ୟ ଅତିଥିଙ୍କୁ ତାଙ୍କର ସମ୍ମାନ
ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ। ଏ ଯେଉଁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଏଇ ଯେଉଁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ ରିହର୍ସାଲ କରାଯାଉଛି, ଇଏ ହେଉଛି ଫାଇନାଲ ବା ଫୁଲଡ୍ରେସ୍ ରିହର୍ସଲ ଆପଣମାନେ କହିପାରିବେ। ଯାହା ଆପଣ ସୂଚନା ଦେଉଥିଲେ କି ଏଇ ଯେଉଁ ପରେଡ଼ରେ 54ଟି କଣ୍ଟିନଜେଣ୍ଟ ଭାଗ ନେବେ, ସେଥିରେ ବିଭିନ୍ନ ୟୁନିଫର୍ମ ଟ୍ରୁପ୍, ଯେମିତିକି ଆପଣ କହୁଥିଲେ କି ସିଆରପିଏଫ୍ କଥା କୁହନ୍ତୁ, ଓଆଇଏସ୍ଏଫ୍ କଥା କୁହନ୍ତୁ, ହୋମଗାର୍ଡ଼ କଥା କୁହନ୍ତୁ ବା ସିଭିଲ୍ ଡିଫେନ୍ସ କଥା କୁହନ୍ତୁ, ଏଭଳି ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟର ପୋଲିସ ରହିଛନ୍ତି, ସେଇ ପୋଲିସମାନେ ଆସିକି ଏଥିରେ ଭାଗ ନେଇଛନ୍ତି। ଏବଂ ତା ସହିତ ବିଭିନ୍ନ ସ୍କୁଲ କଲେଜର air force wing, naval wing ଏବଂ ସ୍କାଉଟ୍ ଆଣ୍ଡ ଗାଇଡ଼ର ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଇଛନ୍ତି। ତା ସହିତ ବିଭିନ୍ନ ସ୍କୁଲର ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତା ସହିତ ମଧ୍ୟ ଆପଣ ଯଦି ଦେଖିବେ, ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ, 5ଟି ଲୋକନୃତ୍ୟ ଟ୍ରୁପ୍ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏଇ ଯେଉଁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଯାଇଛି କହିଲେ କିଛି ଭୁଲ ହେବ ନାହିଁ। ଦିନକ ପରେ ଦେଶ ପାଳିବ 77ତମ ସାଧାରଣତନ୍ତ୍ର ଦିବସ। ସେଇଥିପାଇଁ ଚାରିଆଡ଼େ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ରାଜ୍ୟ ସରକାର ମଧ୍ୟ ଏଇ ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରିବେ, ସେଥିପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଇଏ ଦେଖୁଛନ୍ତି ସମସ୍ତ ଟ୍ରୁପ୍ର ଯବାନମାନେ ଏଥିରେ କେଉଁଠି ବ୍ୟାଣ୍ଡ ମଧ୍ୟ ସାମିଲ ଅଛନ୍ତି, ଯବାନମାନେ ମଧ୍ୟ ସାମିଲ ଅଛନ୍ତି, ନିଜ ନିଜର ୟୁନିଫର୍ମରେ ନିଜର ସମସ୍ତ ବେଶଭୂଷାରେ ସାମିଲ ଅଛନ୍ତି, ତାଙ୍କର ବୀରତ୍ୱ ପ୍ରଦର୍ଶନ କରିବେ। ତା ସହିତ ଆପଣ ଯଦି ଦେଖିବେ, ସମସ୍ତ ଟ୍ରୁପ୍ ଯେତେବେଳେ ଏଇ ଯେଉଁ କଣ୍ଟିନଜେଣ୍ଟ ଅତିକ୍ରମ କରିସାରିବେ, ତାପରେ ପରେ 12ଟି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର 12ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତା ସହିତ ଯଦି ଦେଖିବେ, ବିଭିନ୍ନ ଜିଲ୍ଲାର ଯେଉଁ ଆସିଛନ୍ତି 5ଟି ଲୋକକଳା ଲୋକନୃତ୍ୟ ମଧ୍ୟ ଏଥିରେ ପ୍ରଦର୍ଶନ କରାଯିବ। ମୁଖ୍ୟ ଆକର୍ଷଣ ରହିବ ପୁରୀ ଜିଲ୍ଲାର ସାହିଜାତ ଯେଉଁ ମୁଖା ନୃତ୍ୟ ବା ଯେଉଁ ପଶୁ ମୁଖା ନୃତ୍ୟ ରହିଛି ଏବଂ ବିଭିନ୍ନ ଦେବାଦେବୀଙ୍କର ଯେଉଁ ମୁଖା ରହିଛି, ଏଭଳି ନୃତ୍ୟ ଆଉ ଦେଖିବାକୁ ମଧ୍ୟ ଏଥର ସାଧାରଣତନ୍ତ୍ର ଦେଖିବାକୁ ମିଳିବ। ତା ସହିତ ଛୋଟ ଛୋଟ ସ୍କୁଲ କଲେଜର ଯେଉଁ ଛୁଆମାନେ ଆସିଛନ୍ତି, ଆପଣ ଡେୟାର ଡେଭିଲ୍ ଶୋ ମଧ୍ୟ ଦେଖିପାରିବେ। ଡେୟାର ଡେଭିଲ୍ ଶୋ ସହିତ ଆପଣ ଦେବେ ସ୍କେଟିଂର ମଜା ମଧ୍ୟ ଆପଣ ଦେଖିପାରିବେ। ଇଏ ହେଉଛି ଆଉ କିଛି ସମୟ ପରେ ପରେଡ଼ ଆରମ୍ଭ ହୋଇଯିବ।
ଏସ୍ଓଜି ଚନ୍ଦକା ଭୁବନେଶ୍ୱରର ଏକ କଣ୍ଟିନଜେଣ୍ଟ, ଅତ୍ୟନ୍ତ ଚିତ୍ତାକର୍ଷକ ପ୍ୟାରେଡ। ବର୍ତ୍ତମାନ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଏକ କଣ୍ଟିନଜେଣ୍ଟ, ବ୍ରାସ୍ ବ୍ୟାଣ୍ଡର ଏକ ଚିତ୍ତାକର୍ଷକ ପ୍ରଦର୍ଶନ। ଜାତୀୟ ପତାକାକୁ ସମ୍ମାନ ଜଣାଇ ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ ମଞ୍ଚ ଅତିକ୍ରମ କରୁଛନ୍ତି। ଓଡ୍ରାଫ ଅଫ the state ଏହି କଣ୍ଟିନଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ଜଣାଇ ତଥା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟ ଅତିଥିଙ୍କୁ ଏବଂ ପ୍ୟାରେଡ ମଞ୍ଚ ଅତିକ୍ରମ କରୁଛନ୍ତି। Civil defence boys ର ଏହି କଣ୍ଟିନଜେଣ୍ଟ ବର୍ତ୍ତମାନ ଜାତୀୟ ପତାକାକୁ ସେମାନେ ମୁଖ୍ୟ ଅତିଥିଙ୍କୁ ଜାତୀୟ ପତାକାକୁ ନିଜର ସମ୍ମାନ ନିବେଦନ କରି ପ୍ୟାରେଡ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ସୈନିକ school band, Government High School Unit 6 Bhubaneswar, NCC Air Force boys and girls ଏହି ମିଳିତ କଣ୍ଟିନଜେଣ୍ଟ ମୁଖ୍ୟ ଅତିଥିଙ୍କୁ ସମ୍ମାନ ନିବେଦନ କରି ପ୍ୟାରେଡ ମଞ୍ଚ ଅତିକ୍ରମ କରୁଛନ୍ତି। Capital High School Unit 3 5 band Bhubaneswar ଅତ୍ୟନ୍ତ
ବିଶେଷ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।